ଏଠିକାର ଠାକୁରଙ୍କର ବହୁତ ମାହାତ୍ମ୍ୟ। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି ଏବଂ ଯାହାର ଯାହା ମନସ୍କାମନା ଥାଏ, ଏଠି ଆସି ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସେସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ଆଜି ହେଉଛି ପବିତ୍ର ଶିବରାତ୍ରି। ଏହି ଶିବରାତ୍ରିରେ ଝିଙ୍କପଦା ମନ୍ଦିରରେ ହଜାର ହଜାର ଭକ୍ତଙ୍କର ସୁଅ ସୃଷ୍ଟି। ବହୁତ ବାହାର ଏରିଆରୁ ଲୋକ ଆସି ଏଠାରେ ପୂଜା କରୁଛନ୍ତି ଏବଂ ପୂଜା କରିବା ସହିତ ଠାକୁରଙ୍କର ଆଶୀର୍ବାଦ ବି ଲାଭ କରୁଛନ୍ତି। ତେଣୁ ଆମ ପାଖରେ କିଛି ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କ ପାଖରେ ପଚାରିବା। କୋଉଠୁ ଆସିଛନ୍ତି?
ବେହେରା ସାହି, ବେହେରା ସାହି।
କେତେ ସମୟରୁ ଆସିଲେଣି?
ଆସିଲେଣି ରାତି 4ଟାରୁ।
କଣ ପାଇଁ, ମାନେ ଆପଣ ଆସିଛନ୍ତି ପୂଜା କରିବା ପାଇଁ?
ଆଜ୍ଞା।
ଏଠି କଣ ଅଛି, ବାବାଙ୍କର ମହତ୍ଵ କଣ ଅଛି?
ବାବାଙ୍କର ମହତ୍ଵ ତ ବହୁତ କିଛି ଅଛି। ଆଉ ଆମେ ଯାହା ବି ମାନେ ଠାକୁରଙ୍କୁ ଆମେ ମାଗୁଛେ କି ମାନେ ଯାହା ବି ଇଏ କରୁଛେ, ସବୁ କିଛି ପୂର୍ଣ୍ଣ ହଉଛି ଆମର।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଏଇଠି ଜଣେ ଭକ୍ତଙ୍କ ପାଖରୁ ସେ ବାବାଙ୍କର ଏଇଠି କିଛି ମହତ୍ଵ ଅଛି, ଯାହା ମାଗିଲେ ସେ ତାହା ପାଆନ୍ତି। ତେଣୁ ଏଠି ପାଖାପାଖି ରାତି 3ଟା 4ଟାରୁ ଲୋକ ଆସି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଟିକେ ବାବାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ଆମେ ଏଇଠି ଆଉ ଜଣେ ମା ଅଛନ୍ତି, ଆମେ ପଚାରିବା। ମା, କୋଉଠୁ ଆସିଛନ୍ତି?
କପ୍ତିପଦା।
ଏଇ ଯୋଉ ଆସିଛନ୍ତି, କେତେ ସମୟ ପାଖକୁ ଆସିଲେଣି?
ଆସିଲେଣି 4:30।
କେତେ ଭିଡ଼ ହେଇଛି?
ଭିଡ଼ ତ ବହୁତ ଭିଡ଼।
କଣ ରହିଛି ବାବାଙ୍କର, କଣ ରହିଛି ମହତ୍ଵ କଣ?
ବାବାଙ୍କର ଗୋଟେ ବିଶ୍ୱାସ ରହିଛି, ସବୁ ବର୍ଷ ଆମେ ଆସୁ ଆଉ ଆମର ବି ପୂଜା ଚାଲେ, ମାସକୁ ମାସ ପୂଜା ଚାଲେ ଆଉ ସଂକ୍ରାନ୍ତି ପୂଜା କରିବା ପାଇଁ ଆସୁ ହୁଏ। ଆଜ୍ଞା, ଗୋଟେ ବିଶ୍ୱାସ ଅଛି ଭଗବାନଙ୍କ ପ୍ରତି, ଧର ଯାହା
ଘର ପାଖର ଝିଙ୍କପଦା ଆମର ଏଟା ବହୁତ ଦିନରୁ ନାଁ ରହି ଆସିଛି। ଇଏ ସବୁଠାରୁ ବଡ ମହାଦେବ ହେଲେ ଆଉ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଏଠି ବିଶ୍ୱାସ ଭରସାରେ ଏଇଠି ବାବାଙ୍କ ପାଖକୁ ଆସୁଛନ୍ତି ଏବଂ ପୂଜା କରୁଛନ୍ତି ଏବଂ କିଛି ଆଶୀର୍ବାଦ ଏବଂ ମନୋକାମନା ପୂରଣ କରିବା ପାଇଁ। ଏଠି ଆମ ପାଖରେ ନନା ଅଛନ୍ତି, ଯିଏକି ପୂଜକ। ନନା, ଏଠି କଣ ରହିଛି, ବାବାଙ୍କର ମହତ୍ଵ କଣ ରହିଛି, କେତେ ବର୍ଷ ପୁରୁଣା?
ଦେଖନ୍ତୁ, ଇଏ ମନ୍ଦିର ପାଖାପାଖି 200 ବର୍ଷ ଉପର ହବ। ବହୁତ ପୁରାତନ ଶୈବପୀଠ ଇଏ। ମାନେ ଆମର ଚାରି ପିଢ଼ି ଏଠି ପୂଜା କରିବା ହେଲାଣି, ମାନେ ମୋ ଜେଜେବାପାଙ୍କ ବାପା, ଜେଜେବାପା, ବାପା ଏବଂ ମୁଁ। ଏବଂ ଏଠିକାର ଠାକୁରଙ୍କର ବହୁତ ମାହାତ୍ମ୍ୟ। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି ଏବଂ ଯାହାର ଯାହା ମନସ୍କାମନା ଥାଏ, ଏଠି ଆସି ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସେସବୁ ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ୟାର ଇତିହାସ ବହୁତ ଅଛି। ଯେମିତିକି ମୋର ଜେଜେବାପା ଥିଲେ, ସେ ଏଠି କଣ୍ଟା ଆସନରେ କରି, ମାନେ ଶିବଙ୍କୁ ପୂଜା କରି କଣ୍ଟା ଆସନରେ ବସି ଆଉ ଭକ୍ତମାନଙ୍କର ଗୁହାରି ଶୁଣି ସେମାନଙ୍କୁ ହୁକୁମ ଦେଉଥିଲେ, ଯାହାଦ୍ୱାରା ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଥିଲା।
ଆଜି କେତେବେଳେ ମହାଦୀପ ଉଠିବ?
ଦେଖନ୍ତୁ, ମହାଦୀପ ଆମର ରାତି ପ୍ରାୟ ଭୋର 4ଟା 30ରୁ 5ଟା ମଧ୍ୟରେ ଉଠିବ।
ନିଶ୍ଚିତ ଭାବରେ ଆମେ ନନାଙ୍କ ପାଖରୁ ଶୁଣୁଥିଲେ ଯେ ଏଠି ବାବାଙ୍କର କିଛି ମହତ୍ଵ ଅଛି, ଯାହା ମନସ୍କାମନା ପୂରଣ କରନ୍ତି ତା ପୂରଣ ହୁଏ। ଏବଂ ଏଠାରେ ବାବାଙ୍କର ଝିଙ୍କେଶ୍ୱର ବାବାଙ୍କର ଏଠି ଏତେ ବଡ଼ ମହତ୍ଵ। ଏଠି ପୂର୍ବ ଅମଳରୁ, ରଜା ଥିବା ଅମଳରୁ ଏଠି ରାଣୀ ମାଙ୍କର ଗୋଟେ ତଳ କୁଣ୍ଡ ଅଛି, ସେ କୁଣ୍ଡରୁ ପାଣି ଆଣିଲେ ଠାକୁରଙ୍କର ପୂଜା ହୁଏ। ତେଣୁ ସମସ୍ତେ ଆସନ୍ତୁ ଏବଂ ବାବାଙ୍କ ପାଖରେ ପୂଜା କରନ୍ତୁ ଏବଂ କିଛି ଆଶୀର୍ବାଦ ଲାଭ କରନ୍ତୁ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।